ଜୟ ଜଗନ୍ନାଥ। ସମସ୍ତଙ୍କୁ ଅମ୍ବିକା ସ୍ୱାଇଁର ନମସ୍କାର, ଅନେକ ଅନେକ ସ୍ନେହ, ସମ୍ମାନ, ଭଲ ପାଇବା, ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ପୁଣି ଥରେ ଆସିଛି ଆପଣମାନଙ୍କ ସାମ୍ନାକୁ କିଛି କଥା ନେଇକିରି। ଆଜି କହିବି ସମୟର ସଦୁପଯୋଗ ଉପରେ, ଆମେ କେମିତି ସମୟକୁ ଠିକ୍ ଭାବରେ ବ୍ୟବହାର କରିବା। ସମସ୍ତେ ତ ଏ କଥା ଜାଣନ୍ତି, ତଥାପି ବେଳେବେଳେ ଆମେ ସମସ୍ତେ ଅଳସୁଆ ହେଇକିରି ବି ସମୟକୁ ନଷ୍ଟ କରିଦିଅନ୍ତି। ସେଥିପାଇଁ ମୁଁ ଟିକେ କହିଲେ କାଳେ ଆପଣମାନେ ଭାବିବେ, ହଁ ସତ କଥା ତ, ଏମିତି ଆମେ ସମୟକୁ ନଷ୍ଟ କରିବାନି। ସେଥିପାଇଁ ମୁଁ ଆପଣମାନଙ୍କୁ କିଛି କହୁଛି, କିଛି ଖରାପ ଭାବିବେନି, ଶୁଣନ୍ତୁ ମୋ କଥା। ପ୍ରକୃତିରେ ସମୟ ବଳ ବଳବାନ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ସମୟକୁ କ'ଣ ଠିକ୍ ଭାବରେ ସମସ୍ତେ ଉପଯୋଗ କରିପାରନ୍ତି? କଥାରେ କହନ୍ତି, ସମୟକୁ ଯଦି ତୁମେ ଠକିଦେବ, ସମୟ ତୁମକୁ ଠକି ଦେଇ ଚାଲିଯିବ। ସମୟ କାହାକୁ ଅପେକ୍ଷା କରେନି କି ଘଣ୍ଟା ଘଣ୍ଟା କେବେ ପଛକୁ ଫେରି ଆସେନି କି ଘଣ୍ଟା ଘଣ୍ଟା କେବେ ଅଟକି ଯାଏନି କି ସମୟ ମଧ୍ୟ ଅଟକି ଯାଏନି। ଆମକୁ ସମୟକୁ କ୍ୟାପଚର କରିବାର ଅଛି, ଆମକୁ ସମୟକୁ ଧରିବାର ଅଛି, ଆମକୁ ସମୟକୁ ଠିକ ଭାବରେ ୟୁଟିଲାଇଜ କରିବାର ଅଛି। ସମୟକୁ ଆମେ କେମିତି ଭାବରେ ୟୁଟିଲାଇଜ କରିବା? ଆମର ଦିନଟା ହେଉଛି 24 ଘଣ୍ଟା। 24 ଘଣ୍ଟା ଭିତରୁ ଆମେ 7-8 ଘଣ୍ଟା ରାତିରେ ଶୋଇବା, ଏଇଟା ତ ନିଶ୍ଚିତ। ଶୋଇବା ନିହାତି ଆମକୁ ଜରୁରତ, କାରଣ ରାତି ତ ହେଇଛି, ଆମେ ନିଶ୍ଚୟ ଶୋଇବା, ବିଶ୍ରାମ ନେବା। ପୁଣି ତା ପରଦିନକୁ ସକାଳୁ ଉଠି ଆମେ କିଛି କାମ କରିବା। ଆମର ନୀତିଦିନିଆ କାମ, ଅନେକ କାମ ଅଛି ଜୀବନରେ, ବହୁତ କାମ କିଛି। ବେଳେବେଳେ ଦେଖାଯାଏ, ଅନେକ ଲୋକ କହନ୍ତି ଯେ ଆମକୁ ସମୟ ହେଉନି, କେତେବେଳେ କ'ଣ କରିବି, ବହୁତ ସମୟ କିଛି ମୁଁ କରିପାରୁନି। ମୁଁ ବହୁତ ମୋ ସାଙ୍ଗସାଥି ବି କହନ୍ତି, କ'ଣ କରିବି, ଏ ଲେଖା ଲେଖି ହେଲା କି ଅନ୍ୟ କୌଣସି କିଛି କାମ ହେଲା, କ'ଣ କରିବି, ମୋତେ ତ ଘର କାମ କରି କରି ସମୟ ହେଉନି, ଆଉ ଲେଖା ଲେଖି କେତେବେଳେ କରିବି? ଏମିତି ବି ସାଙ୍ଗମାନେ ବେଳେବେଳେ କହନ୍ତି। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି, ଲେଖା ଲେଖି କରିବା ପାଇଁ ସମୟ ଯେ ଦରକାର ନାହିଁ, ଆମେ ଘଣ୍ଟା ଘଣ୍ଟା ସମୟକୁ ବ୍ୟବହାର କରି ଘଣ୍ଟା ଘଣ୍ଟା କଲମ କାଗଜ ଧରି ବସି ଲେଖିବା। ଆମେ ସେଇ କାମ ଭିତରେ ମଧ୍ୟ ଆମର ଯଦି ଲେଖିବାର ମନୋବୃତ୍ତି ଅଛି, ଆମେ ଯଦି ଆମ ମନ ଭିତରେ ଚାଲୁଛି ଆମେ କିଛି ଲେଖିବା କରିବା, ଅଟୋମେଟିକାଲି ସ୍ୱତଃ ପ୍ରବୃତ୍ତ ଭାବରେ ସେ ମନେ ମନେ ମନକୁ ମନ ଝରି ଆସେ। କେତେବେଳେ ମୁଁ ତ ଉଦାହରଣ ଦେବି ମୋରି କଥାରୁ। ମୁଁ ରୋଷେଇବାସ କରୁଥିବି, ଘର କାମ କରୁଥିବି, ସେଇ ସମୟରେ ମୋର ଲେଖାଟା ମନ ଭିତରକୁ ପଳେଇ ଆସେ। ମୁଁ ସାଙ୍ଗେ ସାଙ୍ଗେ କଲମ କାଗଜ ଧରିକିରି ସେଇ କଥାଟାକୁ ଲେଖିଦିଏ। ବେଳେବେଳେ ଶୋଇବା ପାଇଁ ରାତିରେ ଯାଉଥିବି, ଆପଣମାନେ ଭାବିବେନି, ମୁଁ ବିଛଣାରେ ଶୋଇଥିବି, କିନ୍ତୁ ମୋର ମନେ ପଡ଼ିଯାଉଥିବ ଗୋଟେ ଏଇ କଥା ଲେଖିବି। ସାଙ୍ଗେ ସାଙ୍ଗେ କ'ଣ କରେ, ସେଇ ରାତିରେ କଲମ କାଗଜରେ ଗାରେଇ ଦିଏ ଖାତାରେ, ସକାଳୁ ଉଠି ତାକୁ ସଜାଡ଼ି ନିଏ ଲେଖାକୁ। ତେଣୁ ଏମିତି ଭାବରେ ଆମେ ଲେଖିପାରିବା। ବେଳେବେଳେ ଦେଖାଯାଏ ଆମେ ସାଙ୍ଗସାଥିମାନଙ୍କ ସାଙ୍ଗରେ ଗପସପ ହୁଅନ୍ତି, ବେଳେବେଳେ ସାହି ପଡ଼ିଶାରେ ଗପସପ ହୁଅନ୍ତି, ଫୋନରେ ଗପସପ ହୁଅନ୍ତି। ବେଳେବେଳେ ଆମେ ବେକାରେ ସବୁ ବେକାରେ ଆ ତା ଗପ, ଗୁଲି ଗପ କରିକି ଆମକୁ ସମୟକୁ ଆମେ ନଷ୍ଟ କରନ୍ତି ନା। ଆମକୁ କାହିଁକି ଆ ତା ଗପ କରିକି ଆମେ ସମୟ ନଷ୍ଟ କରିବା ବେକାରେ? ଆମେ ସେଇ ସମୟରେ ମଧ୍ୟ କିଛି ନୂଆ କାମ କରିପାରିବା, କିଛି ଘର କାମ କରିପାରିବା, ଆଉ ନଷ୍ଟ କାହିଁ କରିବା ସମୟ? ବେଳେବେଳେ ଆଉ ଗୋଟେ କଥା କହିବି, ଯଦି ଆମର ଗୋଟେ ସାଙ୍ଗଟେ ଫୋନ୍ କରୁଛି ଆମକୁ କିଛି କଥା କହିବାର ଅଛି କି ଭାଇ ଭାଉଜ, ଘରର ଭାଉଜ ନଣନ୍ଦ ଏମିତି ସବୁ କଥାବାର୍ତ୍ତା ହୁଅନ୍ତିନି କି, ଘର କଥା ଭଲ ମନ୍ଦ ସମସ୍ତେ, ସେଇଟା ବି ଗୋଟେ ଆମ ଜୀବନର ପାର୍ଟ। ଆମେ କଥା ହେବା ନିହାତି ଦରକାର। ବେଳେବେଳେ ଭାରାକ୍ରାନ୍ତ ମନରେ, ସବୁ କାମ ପ୍ରେସର ଭିତରେ କି ଦୁନିଆ ଚିନ୍ତା ଭିତରେ ଆମକୁ ବେଳେବେଳେ ସାଙ୍ଗସାଥିମାନଙ୍କ ସାଙ୍ଗରେ କଥା ହେଲେ ବହୁତ ମନ ହାଲକା ଲାଗେ, ଖୁସି ଲାଗେ। ଏଇଟା ତ ନିଶ୍ଚୟ ସତ କଥା। କିନ୍ତୁ ତା ମାନେ ନୁହେଁ ଆମେ ଘଣ୍ଟାଏ ଲେଖା ଫୋନକୁ ଧରିକିରି ଆମେ କଥା ହେବା ନା। ଆମେ ସ୍ପିକର ଅନ୍ କରିବା, ଘର କାମ କରିବା, ରୋଷେଇ କରୁଥିବା, ପରିବା କାଟୁଥିବା, ତା ଦେହରେ ଲୁଗାପଟା ଶୁଖାଉଥିବା, ସବୁ କାମ କିଛି ଘର ବି ଓଳେଇ ପାରୁଥିବା, ତା ଭିତରେ ମଧ୍ୟ ଆମେ ଫୋନରେ କଥା ହେଇପାରୁଥିବା। ହଁ କି ନାହିଁ ଆପଣମାନେ କହୁନାହାନ୍ତି? ଏମିତି ବି ଅନେକ ଲୋକ କରୁଥିବେ, କରୁନାହାନ୍ତି ବୋଲି କଥା ନାହିଁ। ଆଉ ଜଣେ ଜଣେ ଅଛନ୍ତି, ହଁ ଫୋନଟା ଆସିଛି, ମୁଁ ଫୋନ୍ ଧରି ଗପିବି ଗପିବି ଗପିବି, ସମୟଟା ଯାଉ, ତେଣେ ରୋଷେଇ ଡେରି ହେଲାଣି, ତେଣେ ଘର ଲୋକ ଖାଇବାକୁ ମାଗିଲେଣି, ଶାଶୁ ଶ୍ୱଶୁର ହୁଅନ୍ତୁ ବା ସ୍ୱାମୀ ହୁଅନ୍ତୁ କି ପିଲା ହୁଅନ୍ତୁ, ମାମା ଖାଇବାକୁ ଦିଅ, ଡେରି ହେଲା। ତେଣେ ମାମା ତାଙ୍କର ଫୋନରେ ଗପୁଥିବେ, ଆଉ ରୋଷେଇ ଡେରି ହେଲା, ହଁ ହଁ ବାପା ଟିକେ ରୁହ, ହଁ ବେଟା ରୁହ, ମୁଁ ଦଉଛି ଦଉଛି, ତରତର ହେଇକିରି ଆଣିକି କରିକି ଦେବେ। କାହିଁକି ଆମେ ଫୋନରେ ଘଣ୍ଟା ଘଣ୍ଟା ଫୋନ୍ ଧରିକି ନ ଗପି ସେ ସମୟରେ ରୋଷେଇ ବି କରିପାରିବା। ଏମିତି ସମୟକୁ ଆମେ ୟୁଟିଲାଇଜ କରିବା। ଆଉ ଗୋଟେ କଥା କହିବି, ଆମେ ବେଳେବେଳେ ବଜାର ଯାଉଛେ ଜିନିଷ ଆଣିବା ପାଇଁ। ଆମେ ଯାଉଛେ ମନେକର ଗୋଟେ ଗହଣା ଦୋକାନ, ଆଜି ଆମର ଗହଣା ଗୋଟେ କିଣିବାର ଅଛି, ସଉକରେ ଆମେ ଗୋଟେ ଯାଉଛେ, ଆମ ପାଖରେ ପଇସା ଯଦି ଅଛି ଆମେ ଗହଣା କିଣିବା। ଆମେ ଶାଢ଼ୀ ପାଇଁ ଯାଉଛେ, ଲୁଗାପଟା, ଡ୍ରେସ୍ ପଟା ପିଲାମାନଙ୍କ ପାଇଁ, ସ୍ୱାମୀ ପିଲା ସମସ୍ତଙ୍କ ପାଇଁ ବେଳେବେଳେ ଯାଉଛନ୍ତି ଆଣିବା ପାଇଁ ବଜାର।
ସେଇ ବଜାର ଭିତରେ ଆମେ ଯାଉଛନ୍ତି, ଆମେ ଘରେ କ'ଣ ଅଛି ନାହିଁ ଗୋଟେ ଲିଷ୍ଟ କରିକି ନେଇଯାଇଥିବା। ଆମେ ଯେ ଖାଲି ଗହଣାଟା କିଣିଦେଇ ଘରକୁ ପଳେଇ ଆସିବା ନା, ଆମେ ସେଠି ଗହଣା ଆଣିବା ସହିତ ଆମେ ଘରର ଅନ୍ୟ ସଉଦାପତ୍ର ବି ଆଣିପାରିବା, ଆମେ ତା ସହିତ ଲୁଗାପଟା ବି ଆଣିପାରିବା, ତା ସହିତ ପରିବା ମଧ୍ୟ ବାଟରୁ କିଣିକିରି ରାସ୍ତାରୁ ଆଣିପାରିବା। ଏମିତି କରିକିରି ଆମେ ଘରକୁ ଆସି ପହଞ୍ଚି ପାରିବା। ଆମର ସମୟ ବି ଆମ ହାତରେ, ମାନେ ପୁଣି ଯେଉଁ ସମୟଟା ସେଇ ସମୟରେ ଆମେ ଆଉ ଥରେ ଯାଇକିରି ବଜାରକୁ ଆଣିବା ଦରକାର ପଡ଼ିବନି, କି ସମୟ ନଷ୍ଟ ହେବନି, କି ଆମର ପଇସା ମଧ୍ୟ ନଷ୍ଟ ହେବନି। ସବୁବେଳେ ଆମେ ସମୟକୁ ଏହିପରି ଭାବରେ ଠିକ୍ ଢଙ୍ଗରେ ବ୍ୟବହାର କରିବା ଆଉ କେତେବେଳେ ସମୟକୁ ବିନା କାରଣରେ ନଷ୍ଟ କରିବାନି। ଆଉ ବେଳେବେଳେ ଦେଖାଯାଏ ଆମେ ଅଳସୁଆପଣରେ ଆମେ ସବୁବେଳେ ହେ କିଏ କାମ କରୁଛି ଆଉ ଶୋଇପଡ଼ିବା। କାହିଁକି ଆମେ ଅଳସୁଆ କାହିଁକି ଏତେ ହେବା? ଯଦି ଆମକୁ ଦେହ ସୁସ୍ଥ ଅଛି, ଆମ ଦେହ ଭଲ, କିଛି ଅସୁସ୍ଥତା ନାହିଁ, ଆମେ ତାହେଲେ ଶୋଇବା କାହିଁକି? ଆମେ ସେଇ ସମୟରେ କିଛି କାମ କରିବା ନା। ଆମର ଘରର କାମ ତ ନୀତିଦିନିଆ କାମ ସବୁବେଳେ ଅଛି। ଆମେ ସେଇ ସମୟରେ କିଛି ଆମ ଭିତରେ କିଛି ରୁଚି ଅଛି, ସେ ଲେଖା ଲେଖି ହଉ, ଚିତ୍ର ଆଙ୍କିବା ହଉ, କିମ୍ବା ସିଲେଇ ପତ୍ର ହଉ, କି ଯେକୌଣସି କାମ, କି ଆଉ ଗୋଟେ ମାନେ ଘରର ଆଉ କିଛି ଭଲ ରୋଷେଇବାସ ଯେଉଁ କରିକିରି ଡବାରେ ପୁରେଇ ସବୁ ଆମେ ଯେଉଁ ମୁଡ଼କି ହଉ, ଇଏ ହଉ, ଏମିତି ସବୁ ବିଭିନ୍ନ ପ୍ରକାର ଅଛି, ଆମେ ତାକୁ ବି କରିକି ବନେଇ ରଖିପାରିବା। ଆଚାର, ପାମ୍ପଡ଼ ବିଭିନ୍ନ ପ୍ରକାର ସବୁ ଅଛି କରିବା ପାଇଁ। ତେଣୁ ଆମେ ସେଗୁଡ଼ା ବି କରିକି ରଖିବା। ତେଣୁ ଆମେ ସମୟକୁ କେବେ ନଷ୍ଟ କରିବାନି। ସମୟକୁ ଆମେ ନଷ୍ଟ କରିଦେଲେ ସତରେ କହନ୍ତି ସମୟ ବି ଆମକୁ ନଷ୍ଟ କରିଦିଏ। ତେଣୁ ଆମେ ସମୟକୁ ସବୁବେଳେ ଠିକ୍ ଢଙ୍ଗରେ ବ୍ୟବହାର କରିବା। ସମୟକୁ ଆମେ ଠକିଦେଲେ ସମୟ ଆମକୁ ଠକିଦିଏ, ଏଇଟା ସତ କଥା। ସେଥିପାଇଁ ମୁଁ ଏତିକି ଆଜି କହୁଛି, ସମୟକୁ ଆମେ ଠିକ୍ ଢଙ୍ଗରେ ବ୍ୟବହାର କରିବା। କେବେ ବି ଭାବିବାନି ଆମକୁ ସମୟ ନାହିଁ, ସମୟ ନାହିଁ, ସମୟ ନାହିଁ। ଏମିତି ମୋ ସାଙ୍ଗସାଥି ମାନେ ସବୁବେଳେ କହନ୍ତି, ଆରେ ମୋତେ ସମୟ ହେଉନି, ଏତେ କାମ ମୁଁ କରୁଛି, ସମୟ ହେଉନି। ମୁଁ କହିବା କଥା, ସେଇ ତ ସମସ୍ତେ ଦୁନିଆରେ ତ ସକାଳୁ ସନ୍ଧ୍ୟା ଯାଇ ସେଇ ରୋଷେଇ ବାସ, ଖାଇବା କାମ, ଅଫିସ୍ ଯିବା, ସ୍କୁଲ ଯିବା, କଲେଜ ଯିବା, ତା ସହିତ ଘରର କାମ, ସମସ୍ତଙ୍କ ଖବର ବୁଝିବା, ଏଇଟା ତ ନୀତିଦିନିଆ କାମ, ସମସ୍ତଙ୍କ ଜୀବନର କାମ। କେମିତି ତାହେଲେ ହେଉଛି? ସମସ୍ତେ ଯଦି ଆମେ କହିବା ସମୟ ନାହିଁ, ତାହେଲେ ଏଗୁଡ଼ା ହେଉଛି କେମିତି? ସମସ୍ତେ ସମୟକୁ ଆମେ ଠିକ୍ ଢଙ୍ଗରେ ବ୍ୟବହାର କଲେ ଆମକୁ ସମୟ ମିଳିବ, ଆମେ ଅନେକ କିଛି କାମ କରିପାରିବା। ଆଉ ଗୋଟେ କଥାଟେ କହିବାକୁ ଭୁଲିଗଲି। ମନେକର ଆମର ସମୟ ଅନୁସାରେ ଆମେ ଠିକ୍ ଜାଗାରେ ଯାଇ ପହଞ୍ଚିବା। ଆମର ଗୋଟେ ମିଟିଂ ଆଜି ଅଛି, ଆମେ ବେଳେବେଳେ ବହୁତ ଡେରିରେ ଯାଇକି ସେଠି ପହଞ୍ଚୁ। ମୁଁ ବି କେତେଥର ବେଳେବେଳେ ଡେରିରେ ପହଞ୍ଚିଯାଏ। କିନ୍ତୁ ମୁଁ ଯେତେବେଳେ ପହଞ୍ଚେ, ଆକ୍ଚୁଆଲି ମୁଁ ଅଳସୁଆପଣରେ ପହଞ୍ଚେନି, ଏଇଟା ସତ କଥା ଆଜି କହୁଛି। ବେଳେବେଳେ ମୁଁ ଯେତେବେଳେ ବସ୍ ଅଟୋରେ ଯିବାକୁ ଡିପେଣ୍ଡ କରେ, ସେତେବେଳେ ବସ୍କୁ ଅପେକ୍ଷା କରି ଛିଡ଼ା ହେଇଥିବି, ଟାଉନ୍ ବସ୍କୁ, ସେ ଆସିବାକୁ ଡେରି କରୁଥିବ, ଆଉ ମୁଁ ଛିଡ଼ା ହେଇକି ଯାଇକି ପହଞ୍ଚିବାକୁ ଡେରି ହୁଏ। ମୋ ମନ ଭାରି ଦୁଃଖ ହୁଏ, ମୁଁ କାହିଁକି ଠିକ୍ ସମୟରେ ଆସି ପହଞ୍ଚି ପାରିଲିନି। ବହୁତ ନିଜକୁ ଗିଲ୍ଟି ଫିଲ୍ କରେ, ଗ୍ଲାନି ବୋଧ କରେ। ସେଥିପାଇଁ ସବୁବେଳେ ଆମେ ଠିକ୍ ସମୟରେ ସମୟକୁ ବ୍ୟବହାର କରିବା ଆଉ ସମୟକୁ କେବେ ନଷ୍ଟ କରିବାନି। ଆଜି ଏତିକି କହୁଛି। ଆପଣମାନଙ୍କୁ ମୋ କଥା କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ରହୁଛି, ପୁଣି ଥରେ ଆଉ କିଛି ନୂଆ କଥା ନେଇ ଆସିବି ଆପଣମାନଙ୍କ ସାମ୍ନାକୁ। ଜୟ ଜଗନ୍ନାଥ, ଧନ୍ୟବାଦ।